ଫ୍ରେଣ୍ଡସ୍, ଦେଖନ୍ତୁ, ଓଡିଶା ଷ୍ଟାଫ ସିଲେକ୍ସନ କମିଶନ, ଯାହାକୁ ସର୍ଟରେ ଆମେ କହୁ OSSC, OSSC ତରଫରୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍, ଯାହାକୁ ସର୍ଟରେ ଆମେ କହୁ CGL, ତ CGL ପୋଷ୍ଟରେ ଭେକେନ୍ସି ବାହାରି ସାରିଛି। ଆଣ୍ଡ ଏଇଥର ଯେଉଁ CGL 2024ରେ ଆମର ବାହାରିଛି, 2024ରେ ଟୋଟାଲ ଉପରେ ପୋଷ୍ଟ କେତେ ବାହାରିଛି ନା ରହିଛି ଆମର 586 ଗୋଟି ପଦବୀରେ ଭେକେନ୍ସି, ଯାହାକୁ ଆମେ ଓଡିଶା ସରକାରଙ୍କ ତରଫରୁ ବହୁତ ହି ବଡ଼ ଭେକେନ୍ସି ବୋଲି କହିପାରିବା। ଏଣ୍ଡ ଏଇ ଯେଉଁ CGL ପୋଷ୍ଟରେ ଆମର ଭେକେନ୍ସି ବାହାରିଛି, ଏହାକୁ ଚାହିଁଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳାମାନେ ବି ଏହି ଜବ୍କୁ ଆବେଦନ କରିପାରିବେ। ତ ଆପଣ କେମିତି ଆବେଦନ କରିବେ, ସିଲେକ୍ସନ୍ କେମିତି ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, A to Z full information ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଇଛି। ତେଣୁ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନାହାନ୍ତି, ତ ଲାଇକ୍ ସହିତ ବି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯଦି ଆମେ OSSC ଯେଉଁ CGL post ବାହାରିଛି, ଯଦି ଆମେ ତାର ପୋଷ୍ଟ ୱାଇଜ୍ ଭେକେନ୍ସି ଦେଖିବା, ତ ପୋଷ୍ଟ ୱାଇଜ୍ ଏଠି ଦେଖିପାରୁଥିବେ ଯେ ବହୁତ ସାରା ପଦବୀରେ ଆମର ଏଠି ଭେକେନ୍ସିସ୍ ବାହାରିଛି। ଯଦି ମୁଁ ଆପଣଙ୍କୁ ଏଠି ଗୋଟି ଗୋଟି ଯଦି ପଦବୀ ବିଷୟରେ କହିବା ପାଇଁ ଯିବି, ତେଣୁ ବହୁତ ସମୟ ଚାଲିଯିବ। ତେଣୁ ବେଟର୍ ହେବ, ଏଇ ଯେଉଁ ପେଜ୍ ମୁଁ ଆପଣଙ୍କ ସାମ୍ନାରେ ଏବେ ଭିଡ଼ିଓରେ ଦେଖାଉଛି, ଏହି ପେଜ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଏଇଠି ଆସିକି ଚେକ୍ କରିପାରିବେ ଯେ କେଉଁ କେଉଁ ପଦବୀରେ ଭେକେନ୍ସି ବାହାରିଛି। ଆଣ୍ଡ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଭିଡ଼ିଓ ଷ୍ଟାର୍ଟିଂରୁ ଯେ ଯେତେ ସାରା ପୋଷ୍ଟ ବାହାରିଛି, ସବୁ ପୋଷ୍ଟର କ୍ୱାଲିଫିକେସନ୍ ସମାନ ରହିଛି। ତ କ'ଣ କ୍ୱାଲିଫିକେସନ୍ ଅଛି, ସେଇଟା ବି ମୁଁ ଆପଣଙ୍କୁ ଆଗକୁ କହିବି। ଆଣ୍ଡ ମୁଁ ଯେଉଁ କହୁଥିଲି ଟୋଟାଲ ଉପରେ 586 ଗୋଟି ପଦବୀରେ ଭେକେନ୍ସି ବାହାରିଛି, ଯଦି ଆମେ ପୁରୁଷମାନଙ୍କ ପାଇଁ ସେଥିରୁ ଦେଖିବା, ତ ପୁରୁଷମାନଙ୍କ ପାଇଁ ରହୁଛି 586ରୁ କେତେ ନା 392 ଗୋଟି ପଦବୀରେ ଆମର ପୁରୁଷମାନଙ୍କ ପାଇଁ ରହୁଛି। ମହିଳାମାନଙ୍କ ପାଇଁ କେତେ ରହୁଛି ନା 194 ଗୋଟି ପଦବୀରେ ଭେକେନ୍ସି। ତ ବୋଥ୍ ମାନଙ୍କ ପାଇଁ ଭଲ ଭେକେନ୍ସି ଅଛି। ଚାହିଁଲେ ଦୁଇ କାଟାଗୋରୀର ଲୋକମାନେ ଏଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯଦି ଆମେ CGLର ସାଲାରୀ ଡିଟେଲ୍ ଦେଖିବା, ତାହେଲେ ଦେଖନ୍ତୁ, ସାଲାରୀ ମିନିମମ୍ ଆପଣଙ୍କର 25,500 per month ଆପଣଙ୍କୁ ମିନିମମ୍ ମିଳିବ। ଆଣ୍ଡ ମ୍ୟାକ୍ସିମମ୍ ସାଲାରୀ ଆପଣ ଦେଖିପାରୁଥିବେ 1,77,000 per month ଆପଣଙ୍କୁ ପ୍ଲସ୍ ଏଠି ମିଳିବା ପାଇଁ ଯାଉଛି। ତ ବଡ଼ ଆମାଉଣ୍ଟରେ ସାଲାରୀ ଅଛି, ଆପଣ ଡେଫିନେଟଲି ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆମେ ଏଜ୍ ଦେଖିବା, ଗୋଟେ କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ କେତେ ହେଇଥିବା ଦରକାର? ଦେଖନ୍ତୁ, 1 ଜାନୁଆରୀ 2024 ସୁଦ୍ଧା ଯଦି ଆପଣଙ୍କର ବୟସ ମିନିମମ୍ଟା 21 ବର୍ଷ ହେଉଥିବ, ତ ଆପଣ ଏଇ CGLର ଏକ୍ଜାମଟିକୁ ଦେଇପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଏଜ୍ କେତେ ରଖାଯାଇଛି ନା ମ୍ୟାକ୍ସିମମ୍ ଏଜ୍ ଆମର ରଖାଯାଇଛି 38 ଇୟର୍ସ ଆମର ମ୍ୟାକ୍ସିମମ୍ ଏଜ୍ ରଖାଯାଇଛି। ଏହା ଛଡ଼ା ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଯେତେ ଲେଖାଏଁ ଏଜ୍ ରିଲାକ୍ସେସନ୍ ମିଳେ, ସେ ବି ମଧ୍ୟ ଏହି ଜବ୍ରେ ଆପଣମାନଙ୍କୁ ମିଳିବ। ଦେନ୍ ଏବେ ଦେଖିବା, ଏହି ଜବ୍କୁ ତ ଆମେ ଆପ୍ଲାଏ କରିଦେବା, ଆପ୍ଲାଏ ପରେ ଆମର ସିଲେକ୍ସନ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆମର ଚାରିଟା ଷ୍ଟେପ୍ରେ ରହୁଛି। ଚାରିଟା ଷ୍ଟେପ୍ରେ କ'ଣ ନା ପ୍ରଥମ ଷ୍ଟେପ୍ ହେଉଛି ପ୍ରି ଏକ୍ଜାମ୍ ଆପଣଙ୍କର ରହିବ, ସେକେଣ୍ଡ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ଆଣ୍ଡ କିଛି ପଦବୀରେ, ସବୁ ପଦବୀ ନୁହେଁ, କିଛି ପଦବୀରେ ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବ। ସ୍କିଲ୍ ଟେଷ୍ଟ ବେସିକାଲି କ'ଣ? ଦେଖନ୍ତୁ, ଯେଉଁମାନଙ୍କର କମ୍ପ୍ୟୁଟରରେ କାମ ହେବ, ସେମାନଙ୍କର କମ୍ପ୍ୟୁଟର ଟାଇପିଂ ସ୍ପିଡ୍ ଦେଖାଯିବ ବା କମ୍ପ୍ୟୁଟର କିଛି ୱାର୍କ ସେମାନଙ୍କୁ ଦିଆଯିବ, ତ କମ୍ପ୍ୟୁଟର ସେମାନେ କରିପାରୁଛନ୍ତି ନାହିଁ, ତ ସେସବୁ ସ୍କିଲ୍ ଟେଷ୍ଟ ରହିବ। ଦେନ୍ ଫୋର୍ଥରେ ଆପଣଙ୍କର ରହିବ ସାର୍ଟିଫିକେଟ୍ ଭେରିଫିକେସନ୍ ବା ଆମେ ଯାହାକୁ ଡକୁମେଣ୍ଟ ଭେରିଫିକେସନ୍ କହୁ। ଡକୁମେଣ୍ଟ ଭେରିଫିକେସନ୍ରେ ବେସିକାଲି ଆପଣ ଯେଉଁ ସବୁ ଡକୁମେଣ୍ଟ ଆପ୍ଲାଏ ବେଳେ ଦେଇଥିବେ, ସେସବୁ ଡକୁମେଣ୍ଟ ଠିକ୍ ଅଛି କି ନାହିଁ, ସେଇଗୁଡ଼ାକ ଆପଣଙ୍କର ଭେରିଫିକେସନ୍ ହେବ। ଯଦି ଆପଣ ଏଇ ଚାରିଟା ଷ୍ଟେପ୍ କ୍ୱାଲିଫାଇ କରିଯିବେ, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ଏବେ ଆମେ କିଛି ଏକ୍ଜାମ୍ ଡିଟେଲ୍ସ ବିଷୟରେ ଦେଖିବା, ଯେମିତିକି ପ୍ରି ଏକ୍ଜାମ୍ ଆମର କେମିତି ରହିବ। ପ୍ରି ଏକ୍ଜାମ୍ ଦେଖନ୍ତୁ, ଟୋଟାଲ ଉପରେ ଆମର 150ଟି କ୍ୱେଶ୍ଚନ୍ ରହିବ। ଆଣ୍ଡ ସବୁ କ୍ୱେଶ୍ଚନ୍ ଆପଣଙ୍କର କମ୍ପ୍ୟୁଟର ବେସିକ୍ ଟେଷ୍ଟ ରହିବ, ମାନେ ଆପଣଙ୍କୁ କମ୍ପ୍ୟୁଟରରେ ହିଁ ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ MCQ ଲେଭେଲରେ ଆପଣଙ୍କର ଏକ୍ଜାମ୍ ରହିବ। ଆଣ୍ଡ ଏଥିରେ ଦେଖନ୍ତୁ, ଆପଣଙ୍କୁ ସମୟ ବି ମିଳୁଛି। ଦେଖନ୍ତୁ, 150 ମିନିଟ୍ର ଆପଣଙ୍କୁ ସମୟ ମିଳୁଛି। ଆଣ୍ଡ ଏଥିରେ ନେଗେଟିଭ୍ ମାର୍କିଂ ବି ରହିଛି, ମାନେ ଯଦି ଆପଣ ଚାରିଟା କ୍ୱେଶ୍ଚିନ୍ର ଆନ୍ସର୍ ଭୁଲ ଦେଉଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ମାର୍କ ମାଇନସ୍ ହେବ। ତେଣୁ ଭାବି ଚିନ୍ତିକି ଆପଣ ସବୁ କ୍ୱେଶ୍ଚିନ୍ରେ ଆନ୍ସର୍ ଦେବେ, ଦେନ୍ ଯାଇକି ଆପଣ ଏହି ଜବ୍କୁ ପାଇପାରିବେ। ଆଣ୍ଡ ପ୍ରି ଏକ୍ଜାମ୍ରେ ଆମର କେଉଁ କେଉଁ ସବଜେକ୍ଟରୁ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। ପ୍ରଥମେ ଆମର ଏପ୍ଟିଟ୍ୟୁଡ଼ରୁ ଆସିବ, ସେକେଣ୍ଡରେ ଆମର ରିଜନିଂରେ ଆସିବ, ଥର୍ଡ଼ରେ ଆମର କରେଣ୍ଟ ଆଫେୟାରରୁ ଆସିବ, ଫୋର୍ଥରେ ଆମର କମ୍ପ୍ୟୁଟର ଉପରେ ଆସିବ। ତ 150 କ୍ୱେଶ୍ଚନ୍, ଆପଣଙ୍କୁ 150 ମିନିଟ୍ ଟାଇମ୍ ମିଳୁଛି। ତେଣୁ MCQ ଲେଭେଲରେ ରହିବ। ଆପଣ ଭଲସେ ପଢ଼ିକି ଏକ୍ଜାମକୁ ଦିଅନ୍ତୁ। ପ୍ରି ଏକ୍ଜାମ୍ ଯଦି କ୍ୱାଲିଫାଇ କରିଯିବେ, ଦେନ୍ ଆପଣ ମେନ୍ ଏକ୍ଜାମକୁ ଯିବେ। ମେନ୍ ଏକ୍ଜାମରେ ଦେଖନ୍ତୁ, ପେପର ଆଇରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଇଂଲିଶ ଲାଙ୍ଗୁଏଜକୁ ନେଇକି 100 ମାର୍କର ଏକ୍ଜାମ୍ ହେବ। ପେପର ଟୁ ଆଇରେ ଆପଣ ଜେନେରାଲ ଷ୍ଟଡିକୁ ନେଇକି 100 ମାର୍କର ଆପଣଙ୍କର ଏକ୍ଜାମ୍ ରହିବ। ଯଦି ଆପଣ ଏଇ ଏକ୍ଜାମକୁ କ୍ୱାଲିଫାଇ କରିଯିବେ, ଦେନ୍ ଆପଣ ଯିବେ କେଉଁଥିକୁ ନା ସ୍କିଲ୍ ଟେଷ୍ଟକୁ ଯିବେ। ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କଲେ ଦେନ୍ ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନକୁ ଯିବେ। ଏବେ ବହୁତ ପିଲାମାନେ ମୋ ଭିଡ଼ିଓ ତଳେ କମେଣ୍ଟ କରିବେ କି ସାର୍, ଏହି ଏକ୍ଜାମ୍ ପାଇଁ ଆମେ କେଉଁ ବୁକ୍ ପଢ଼ିଲେ ବେଟର୍ ହେବ? ତ ଏହି ଏକ୍ଜାମ୍ ମୁଁ ଯେଉଁ ସବୁ ସବଜେକ୍ଟ କହିଲି, ଏଇ ଯେଉଁ ସବଜେକ୍ଟର ବୁକ୍ ଗୁଡ଼ାକ ରହିଛି, ଏହି ବୁକ୍ର PDF ମାତ୍ର ଆପଣଙ୍କୁ 150 ଟଙ୍କାରେ ମିଳିଯିବ। ସବୁ ବୁକ୍ର PDF ଆପଣ କେମିତି ପରଚେସ୍ କରିବେ ନା ଭିଡ଼ିଓ ତଳେ ମୁଁ ଗୋଟେ ଲିଙ୍କ୍ ଦେଇଛି, ଏହି ଲିଙ୍କରେ ଆପଣ ଆସିଯିବେ। ଏହି ଲିଙ୍କକୁ ଆସିଲା ପରେ କେଉଁ କେଉଁ ବୁକ୍ ରହିଛି, କେତୋଟି ପେଜ୍ ରହିଛି, କେଉଁ ଲାଙ୍ଗୁଏଜରେ ରହିଛି, ସବୁ କିଛି ଆପଣ ଏଠି ଚେକ୍ କରିପାରିବେ। ଆଣ୍ଡ ଯଦି ଆପଣଙ୍କୁ ଠିକ୍ ଲାଗିଲା, ତ ଆପଣ କ'ଣ କରିପାରିବେ ନା ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ମେକ୍ ପେମେଣ୍ଟର ଅପସନ୍ ମିଳିବ ଆପଣଙ୍କ ଫୋନ୍ରେ। ତ ମେକ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିକି ଆପଣ ଦେଖନ୍ତୁ, ଗୁଗଲ୍ ପେ ରହିଲା, ଫୋନ୍ ପେ ରହିଲା, ପେଟିଏମ୍ ରହିଲା। ତ ଆପଣ ଏହା ଥ୍ରୁରେ ପେମେଣ୍ଟ ଆପଣ 150 ଟଙ୍କା କରିପାରିବେ। ଆଣ୍ଡ ଯଦି ଆପଣ ଏଇଠି ଆପଣଙ୍କୁ ଡିଫିକଲ୍ଟ ଲାଗୁଛି ବୁକ୍ ଅର୍ଡ଼ର କରିବା ପାଇଁ, ତ ଆପଣ ଏଇଠି ଦେଖନ୍ତୁ ଗୋଟେ ନମ୍ବର ରହିଛି। ଏଇ ନମ୍ବର ଯଦି ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ପେମେଣ୍ଟ କରୁଛନ୍ତି, ଆପଣ ସେଠି ନମ୍ବର ପଚାରି ପାରିବେ। ଯଦି ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ବି ହ୍ୱାଟ୍ସଆପ୍ ଥ୍ରୁରେ ବୁକ୍ର PDF ଗୁଡ଼ାକ ମିଳିଯିବ। ତ ଏ ଥିଲା ଏକ୍ଜାମ୍ ଡିଟେଲ୍ସ ବିଷୟରେ ଆଣ୍ଡ ବୁକ୍ ଡିଟେଲ୍ସ ବିଷୟରେ। ଆପଣ ବୁକ୍ ପଢ଼ିକି ନିହାତି ଏକ୍ଜାମ୍ ଦିଅନ୍ତୁ। ଏବେ ଆମେ ଦେଖିବା how to apply, ଆମେ ଏଇ ଜବ୍କୁ କେମିତି ଆବେଦନ କରିବା। ଆବେଦନ ବେସିକାଲି ଆମକୁ ଅନଲାଇନ୍ରେ କରିବା ପାଇଁ ପଡ଼ିବ, ଯାହାର ୱେବସାଇଟ୍ଟି ରହିବ ossc.nic.in। ତ ଏଇ ୱେବସାଇଟ୍କୁ ଆପଣ ନିଜ ଫୋନ୍ରେ ବି ଭିଜିଟ୍ କରିକି ଆପ୍ଲାଏ କରିପାରିବେ କିମ୍ବା କମ୍ପ୍ୟୁଟର ଲ୍ୟାପଟପ୍ରେ ବି ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଆପ୍ଲାଏ ଆମର ଡେଟ୍ କେବେ ଷ୍ଟାର୍ଟ ହେଉଛି ନା ଷ୍ଟାର୍ଟ ହେଉଛି ଆମର 5 ଏପ୍ରିଲ 2024 ପାଖରୁ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 5 ମେ 2024। ମାନେ ପାଖାପାଖି ଆମକୁ ଏଠି 30 ଦିନର ଟାଇମ୍ ମିଳିଯାଉଛି। ତେଣୁ ଏଇ 30 ଡେଜ୍ ଭିତରେ ହିଁ ଆମକୁ ଏଇ ଜବ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଣ୍ଡ ମେନ୍ କ୍ୱେଶ୍ଚନ୍ ଯେଉଁ ପିଲାମାନଙ୍କର ରୁହେ କି ସାର୍, ଆପ୍ଲାଏ ବେଳେ ତ ଆପଣ କହିଦିଅନ୍ତି ଏମିତି ଆପ୍ଲାଏ କରିବା, ସେମିତି ଆପ୍ଲାଏ କରିବା, ବଟ୍ ଡକୁମେଣ୍ଟ ବିଷୟରେ ଆପଣ କିଛି କୁହନ୍ତି ନାହିଁ। ଦେଖନ୍ତୁ, ଡକୁମେଣ୍ଟରେ ନୋଟିଫିକେସନରେ ସେମିତି କିଛି ମେନସନ୍ ହେଇନାହିଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ବଟ୍ ମୁଁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କହୁଛି, ଯାହାକୁ ଆପଣ ରେଡ଼ି କରିକି ରଖନ୍ତୁ ଆପ୍ଲାଏ ପାଇଁ। ପ୍ରଥମେ ତ 10th certificate ମାର୍କସିଟ୍ର କପି। ସେକେଣ୍ଡରେ ରହୁଛି ଆପଣଙ୍କର +2 ସାର୍ଟିଫିକେଟ୍, ସେମିତି ମାର୍କସିଟ୍ର କପି। ଥାର୍ଡ଼ରେ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର କପି। ଆଣ୍ଡ ଫୋର୍ଥରେ ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନିଡେଡ଼ ଥାଏ, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ରେଡ଼ି ରଖିବାର ଅଛି। ଆଣ୍ଡ ଏହା ଭିତରେ ଆପଣ ଗୋଟେ ଜିନିଷ ଇନକ୍ଲୁଡ଼ କରିପାରିବେ, ରେସିଡେନ୍ସିଆଲ ସାର୍ଟିଫିକେଟ୍। ରେସିଡେନ୍ସିଆଲ ସାର୍ଟିଫିକେଟ୍ ବି ଆପଣ ରେଡ଼ି ରଖନ୍ତୁ, ଆପ୍ଲାଏ ବେଳେ ବି ଆପଣଙ୍କର ଦରକାର ପଡ଼ିପାରେ। ଦେନ୍ ନେକ୍ସଟ ରହୁଛି ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କୁ କପି ଦେବା ପାଇଁ ପଡ଼ିବ। ସିକ୍ସଥରେ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ର ବି କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯେଉଁ ପିଲାମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ସେମାନେ ଇଜିଲି ନେଇପାରିବେ ଯେଉଁ ଇନଷ୍ଟିଚ୍ୟୁଟ୍ରୁ। ତ ସେମାନଙ୍କୁ ଆରାମସେ 10-15 ଦିନ ଭିତରେ ମିଳିଯାଇପାରିବ। ଦେନ୍ ସେମାନେ ତାପରେ କୋର୍ସ ବି କରିପାରିବେ। ତେଣୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ନେଇପାରିବେ। ଦେନ୍ ନେକ୍ସଟ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। ମିନିମମ୍ ଗୋଟିଏ କ୍ୟାଣ୍ଡିଡେଟ୍ସର କ'ଣ ହେଇଥିବା ଦରକାର, ଦେଲେ ଯାଇକି ସେଇ ଜବ୍କୁ ଆପ୍ଲାଏ କରିବ? ମିନିମମ୍ଟା ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ବ୍ୟାଚଲର ଡିଗ୍ରୀ ମାନେ +3। ଦେଖନ୍ତୁ, +3 ଆପଣ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ କିମ୍ବା ସାଇନ୍ସ କରନ୍ତୁ, ଆପଣ ଯେଉଁ ବି ଷ୍ଟ୍ରିମ୍ରେ କରିଥିବେ, ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଆପଣ କେବଳ କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିପାରିବେନି, ଏହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ବି ଥିବା ଦରକାର। ୟାର ଅର୍ଥ କମ୍ପ୍ୟୁଟର ବିଷୟରେ ଆପଣ ଜାଣିଥିବା ଦରକାର। କମ୍ପ୍ୟୁଟର ଟେଷ୍ଟ ବି ଆପଣଙ୍କର ହେବ ଏକ୍ଜାମ୍ରେ। ଆଣ୍ଡ କମ୍ପ୍ୟୁଟର ଯଦି ଆପଣଙ୍କ ପାଖରେ ନାହିଁ, ମୁଁ ଅଲରେଡ଼ି କହିସାରିଛି ଯେ ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ନେଇପାରିବେ। ଠିକ୍ ଅଛି। ତ ଇଏ ଥିଲା ଏଜୁକେସନ୍ କ୍ୱାଲିଫିକେସନ୍। ଆଣ୍ଡ ଯଦି ଆପଣ ଅଫିସିଆଲ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଆଣ୍ଡ ଅଫିସିଆଲ ୱେବସାଇଟ୍କୁ ଯଦି ଯିବା ପାଇଁ ଚାହୁଁଛନ୍ତି, ତ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ନିଜର ଫର୍ମକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।